ଆଗେଇ ଚାଲିଛନ୍ତି।
ବେଶ।
ଧରା ପୃଷ୍ଠରେ ବସନ୍ତ ସମୟ ଆଗମନ କରି।
ହଁ।
ଆଜ୍ଞା, ଅମ୍ବିକା ବ୍ୟାସ ଅନୁପ୍ରାସରେ ବ୍ରଜନାଥ ବଡ଼ଜେନା ଗୋଟେ ପଦ ଲେଖିଲେ।
ବେଶ, ହଁ।
ବାବୁରେ, ସ୍ୱରଟା ହେଉଛି ତ୍ରିପଟା।
ହଁ। ତ୍ରିପଟା।
ହଁ।
ହଁ।
ବ୍ରଜନାଥ ବଡ଼ଜେନା ଲେଖିଲେ ବସନ୍ତ ଋତୁ ଧରା ପୃଷ୍ଠକୁ ଆଗମନ କରି।
ହଁ।
ଠିକ ଏଇ ବସନ୍ତ ଋତୁ ସମୟରେ ପାଣ୍ଡବମାନେ ହସ୍ତିନା କଟକରୁ ବିଦାୟ ନେଇ ଜଙ୍ଗଲ ଅଭିମୁଖେ ଆଗେଇ ଚାଲିଛନ୍ତି।
ବେଶ।
କେମିତି ଭାବରେ ବସନ୍ତ ଧରା ପୃଷ୍ଠରେ ଆସି ପହଞ୍ଚି ଆରେ ଅନ୍ତ ହେଲା ଶୀତ,
ହଁ। ଏଇ।
ଆରେ ଶିଶିର ବସନ୍ତ ଋତୁ ପଗତ ଅନ୍ତ ହେଲା ଶୀତ ଶିଶିର ବସନ୍ତ। ମା ମାନେ ମୋର ଲକ୍ଷ୍ୟ ଦେବେ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଶୀତ ସମୟ ଯେତେବେଳେ ଚାଲି ଯାଇଛି, ଏ ଧରା ପୃଷ୍ଠରେ ବସନ୍ତ ସମୟ ଆସି ପହଞ୍ଚି। ଅନ୍ତକ ଅୟନ। ଆଜ୍ଞା, ଅନ୍ତକ କହିଲେ ଦକ୍ଷିଣ, ଅୟନୁ କହିଲେ ଦିଗରୁ। ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ହୋଇ ବସନ୍ତ ପବନ ବହି ଆସୁଛି। ଯେତେବେଳେ ଆଜ୍ଞା ଏ ବସନ୍ତ ପବନ ଧରା ପୃଷ୍ଠରେ ବହି ଆସୁଛି, ଆଜ୍ଞା, ଏ ପବନ ବାଜିବା ମାତ୍ରେ ପବନର ସ୍ପର୍ଶରେ ଆଜ୍ଞା ଗଛରେ ନୂତନ ପତ୍ର ପଲ୍ଲବୀ ଉଠୁଛି। ତୋଟା ଗହଳରେ ବସି କୋଇଲିଟା କୁହୁ କୁହୁ ଗାନ କରୁଛି। କୋଇଲି କହିଲା ଖୁଜୁ ଖୁଜୁ।
କୋଇଲି ଆଡ଼େ ଅଛି, ପେଟା ସିଆଡ଼େ।
ଆଜ୍ଞା, ଅଶୋକ ପାଟଇ ଶିରୀଷ ନିଆଳି ନାନା ଜାତି କୁସୁମ ଫୁଟି ଜଙ୍ଗଲର ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରୁଥିଲେ ରେ। ଆଜ୍ଞା, ଠିକ ଏଇ ସମୟରେ ପାଣ୍ଡବ ମାନେ ଚାଲିଛନ୍ତି, ସଙ୍ଗରେ ଯାଇଛନ୍ତି ମାଲ ସତୀ ଶିରୋମଣି ପାଣ୍ଡବ ଘରଣୀ ପାଞ୍ଚାଳୀ। କାରଣ ପତିବ୍ରତା ନାରୀ ତ, ତେଣୁ ସ୍ୱାମୀ ମାନେ ଯେତେବେଳେ ବନଗମନ କରୁଛନ୍ତି, ତାର ଧର୍ମ ରକ୍ଷା କରି ଆଜି ଦ୍ରୌପଦୀ ମଧ୍ୟ ବନବାସ ଅର୍ଥେ ଚାଲିଛନ୍ତି। ଆଜ୍ଞା, ଯାଇ ଗଙ୍ଗା କୂଳ ନିକଟରେ ପହଞ୍ଚି ଗଲେ। ସେଇଠି ଗୋଟିଏ ପର୍ଣ୍ଣ କୁଟୀର ନିର୍ମାଣ। ପାଣ୍ଡବମାନେ ଚିନ୍ତା କଲେ, ଏଇ ପର୍ଣ୍ଣ କୁଟୀରରେ କିଛି ଦିନ ଅତିବାହିତ କରି ପୁନଶ୍ଚ ଅନ୍ୟ ସ୍ଥାନକୁ ଚାଲିଯିବେ। ଠିକ ଏଇ ସମୟରେ ପାଣ୍ଡବ ଘରଣୀ ବିଚାର କଲେ, ପତିତ ପାବନୀ ଗଙ୍ଗା। ପାଞ୍ଚାଳୀ ମନେ ମନେ ଚିନ୍ତା କଲା, ଦୁର୍ଯ୍ୟୋଧନ ରାଜସଭାରେ କୌରବ ମାନଙ୍କ ସମ୍ମୁଖରେ ପାପିଷ୍ଠ ଦୁଶାସନ ମୋର କେଶକୁ ସ୍ପର୍ଶ କରି ମୋତେ ବିବଂଶନ କରିଥିଲା। ସେଇ ପାପିଷ୍ଠ କର ସ୍ପର୍ଶରେ ମୋ ସର୍ବାଙ୍ଗରେ ପାପ ସବୁ ଲେପନ ହେଇଯାଇଛି।